ଗୋଟିଏ ନିପଟ ମଫସଲି ଗାଁର ଝିଅ ହେଉଛି ସ୍ମୃତି। ସ୍ମୃତି ବାପା ମାଆଙ୍କର ଗୋଟିଏ ବୋଲି ଝିଅ। ବାହାଘରର 15 ବର୍ଷ ପରେ ସ୍ମୃତିର ଜନ୍ମ। ସ୍ମୃତିର ବାପା ମା' ସ୍ମୃତିକୁ ବହୁତ ଭଲ ପାଆନ୍ତି, ଆଖି ପଲକରେ ରଖନ୍ତି ତାକୁ। ଯେତେ ଯାହା ଅସୁବିଧା ହେଲେ ବି କେବେ ସ୍ମୃତିକି କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ଦିଅନ୍ତି ନାହିଁ ତା ବାପା ମା'। ତା ବାପାଙ୍କର ଭାରି ଗେହ୍ଲି ସ୍ମୃତି। ତା ବାପା ସକାଳୁ ଉଠୁ ଉଠୁ ସ୍ମୃତିର ମୁହଁକୁ ଆଗ ଦେଖନ୍ତି, ଆଉ ରାତିରେ ଶୋଇବା ପୂର୍ବରୁ ସ୍ମୃତିକୁ ବହୁତ ଗେଲ କରନ୍ତି ଆଉ ପାଖରେ କୋଳରେ ଶୁଅନ୍ତି। ସ୍ମୃତି ଭାରି ଗେହ୍ଲି ବାପାଙ୍କର, ମାଆଙ୍କର ବି କମ୍ ନୁହେଁ। ଦୁହେଁ ପରୀ ଭଳି, ରାଜକୁମାରୀ ଭଳି ତାକୁ ପାଳୁଥାନ୍ତି। ଏମିତି କିଛି ଦିନ ବିତିଯାଏ। ଧୀରେ ଧୀରେ ସ୍ମୃତି ବଡ଼ ହୁଏ। ସ୍ମୃତିକୁ ଏବେ 15 ବର୍ଷ ହେଇଗଲାଣି। ବାପା ମା' ସବୁବେଳେ ଚେଷ୍ଟା କରୁଥାନ୍ତି ତାଙ୍କର ଅଭାବ, ତାଙ୍କର ଅସୁବିଧା ଯେମିତି ହେଲେ ସ୍ମୃତି ଉପରେ ନ ପଡ଼ୁ ଟିକେ ବି। ସ୍ମୃତି ଯେବେ ଯାହା ଇଚ୍ଛା କରେ, ଯେତେ କଷ୍ଟ ହେଲେ ବି ତା ବାପା ତାକୁ ଆଣି ଦେଇ ଦିଅନ୍ତି। ମାଆଙ୍କର ବଡ଼ ତାଗିଦ, ମୋ ଝିଅ କହିଛି ଏଇଟା ଆଣିଦେବ, ମୋ ଝିଅ କହିଛି ତାର ଇଚ୍ଛା ହେଇଛି ତାକୁ ଟିକେ ଆଣିଦେବ ତ। ସବୁ ଜିନିଷ ତା ବାପା ଆଣିକିରି ପୂରଣ କରନ୍ତି ସ୍ମୃତିର। ସ୍ମୃତି ଧୀରେ ଧୀରେ ବହୁତ ଗେହ୍ଲି ହେଇଯାଇଛି, ଆଉ ବାପା ମାଆଙ୍କର ଏତେ ଲାଳନ ପାଳନରେ ସେ ଏତେ ଖୁସି ଯେ ତାକୁ ସେ ନିଜେ ନିଜେ ଭାବେ ମୁଁ ଗୋଟେ ରାଜକୁମାରୀ, ପରୀ ରାଇଜର ରାଜକୁମାରୀ ଭଳି ସେ ନିଜକୁ ଅନୁଭବ କରେ। କେହି କେହି ସାଙ୍ଗମାନେ ତାକୁ ଈର୍ଷା କରି କୁହନ୍ତି, ତୁ ତ ରାଜକୁମାରୀଟିଏ, ଆଉ ତୋର କ'ଣ ଅଭାବ? ତୋ ବାପା ତୋ ମା' ତ ତୋତେ କେତେ ଭଲ ପାଆନ୍ତି, ତୁ କ'ଣ ଆମ ଭଳିଆ? ଆମ ଭଳିଆ ଦୁଃଖୀ ଜୀବନ କ'ଣ ତୋର? ସ୍ମୃତି ବେଳେବେଳେ ଭାବେ, ମୋ ବାପା ମା' ତ କେବେ ମୋତେ କୌଣସି ଅସୁବିଧାରେ ପକାଇ ନାହାନ୍ତି, କେବେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ଦେଇନାହାନ୍ତି। ମୁଁ ନା ଭାରି ଖୁସି, ସବୁଠୁ ଖୁସି ମୁଁ ଏ ସଂସାରରେ, ଏମିତି ଭାବୁଥାଏ ସ୍ମୃତି। ଆଉ କିଛି ଦିନ ବିତିଯାଇଛି। ସ୍ମୃତିର ଏବେ ବାହାଘର ବୟସ ହେଇଗଲାଣି। ବାପା ତାର ବାହାଘର ପ୍ରସ୍ତାବ ପକାଉଥାନ୍ତି। ଚାରିଆଡ଼ୁ କେତେ ପ୍ରସ୍ତାବ ଆସୁଥାଏ ସ୍ମୃତି ପାଇଁ। ଏ ଗୋଟିଏ ଚାଉଳରେ ଗଢ଼ା ସ୍ମୃତି, ଗୁଣରେ, ରୂପରେ, ସୁନ୍ଦରରେ, ସବୁଥିରେ ଏକ ନମ୍ବର। ଚାରିଖଣ୍ଡି ଗାଁରେ ତାର ଭାରି ନାଁ। ସମସ୍ତେ କୁହନ୍ତି, ଯାହାର ସ୍ମୃତି ଭଳିଆ ବୋହୂଟିଏ ହେଇଯିବ ନା, ତା ଘର ପୁରି ଉଠିବ, ସତେ ଯେମିତି ଲକ୍ଷ୍ମୀ ପ୍ରତିମାଟିଏ। ସମସ୍ତେ କହି ହୁଅନ୍ତି। ବହୁତ ପ୍ରସ୍ତାବ ଆସୁଥାଏ। ତା ବାପା ଖୋଜି ବୁଲୁଥାନ୍ତି, ଭାବିଚିନ୍ତି ଭଲ ପ୍ରସ୍ତାବଟିଏ କରିବେ ବୋଲି ଭାବୁଥାନ୍ତି। କେତେ କ'ଣ ପରଖୁଥାନ୍ତି ତା ବାପା। ବାପା ମା' ଗୋଟେ ପ୍ରସ୍ତାବଟିଏ ଆସିଗଲେ କେତେ କ'ଣ ପଚାରି ବୁଝନ୍ତି। ଆଖପାଖ ଗାଁରେ ଯାଇ ପଚାରି ହୁଅନ୍ତି, ସମସ୍ତଙ୍କୁ ପଚାରି ହୁଅନ୍ତି, ବୁଝି ହୁଅନ୍ତି, ତାଙ୍କ ଝିଅର କାଳେ କିଛି ଅସୁବିଧା ହେଇଯିବ ବାହାଘର ପରେ, ତାକୁ ସବୁ ସର୍ବଗୁଣ ସମ୍ପନ୍ନା ଘରଟିରେ ସେ ଦେବେ ବୋଲି ଭାବୁଥାନ୍ତି। ଯେବେ କୌଣସି ଅସୁବିଧା କେବେ ନଥିବ ସେ ଘରେ, ସତେ ଯେମିତି ଭଲ ଘର, ଭଲ ବର, ଭଲ ପ୍ରସ୍ତାବ ଦେଖି ବାହାଘର କରିବେ ବୋଲି ତା ବାପା ମାଆଙ୍କର ଭାରି ଇଚ୍ଛା। ତା ମା' କହି ହେଉଥାନ୍ତି। ଦିନେ ରାତିରେ ସ୍ୱାମୀ ସ୍ତ୍ରୀ ବସିଥାନ୍ତି। ତା ବାପା ଟିକେ ଚିନ୍ତିତ ଥିଲା ଭଳି ଲାଗୁଥାନ୍ତି। ତା ମା' କହୁଥାନ୍ତି, ଶୁଣୁଛ, ଏଇ ଯେଉଁ ପ୍ରସ୍ତାବଟା ଆସିଛି ବା ସହରରୁ, ଆଉ କ'ଣ କହୁଛ? ମୋତେ ସେ ପ୍ରସ୍ତାବଟା ଟିକେ ଭଲ ଲାଗୁଛି, ସବୁଆଡ଼ୁ ଠିକ୍ଠାକ୍ ଲାଗୁଛି ତ, ଆଉ ଭଲ ଘର, ଭଲ ପ୍ରସ୍ତାବ, ଭଲ ବର ଅଛି, ଆଉ କ'ଣ ଦେଖିବା? ତା ବାପା କହି ହେଉଥାନ୍ତି, ତମର ମୁଣ୍ଡ ଏତେ କାହିଁ ଖେଳୁଛି? ମୋତେ ଆଉ ଟିକେ ଭାବିବାକୁ ଦିଅ, ମୋତେ ଆଉ ଟିକେ ବୁଝିବାକୁ ଦିଅ। ସବୁ ଜିନିଷ ଉପରୁ ଭଲ ଦେଖାଗଲେ ଭିତରେ ଯେ ସୁନ୍ଦର ହେଇଥିବ କିଏ ଜାଣିଲା? ମୋ ଝିଅ ଯିବଟି ସେ ଘରକୁ, ସହରରେ ଚଳିବ। ସବୁ ଜିନିଷ ମୁଁ ଦେଖିକିରି ଭଲ ଘର, ଭଲ ପ୍ରସ୍ତାବ ଦେଖିଲେ ଯାଇ ଦେବି। ପିଲାଟା ଭଲ ହେଇଥିବା ଦରକାର। ଆଜିକାଲି ଦେଖୁଛ ପିଲାମାନେ କେତେ ଖରାପ ବାହାରୁଛନ୍ତି। ମୋ ଝିଅ ଆଖିରୁ ଯେମିତି ଲୁହ ନ ଝରେ, କହି ହେଉଥାନ୍ତି ସ୍ମୃତିର ବାପା। ତା ମା' କହି ହେଉଥାନ୍ତି, ଚାଖି ହେଉଥାଅ, ଚାଖି ହେଉଥାଅ, ଝିଅକୁ ବୁଢ଼ୀ କରିବ ନା କ'ଣ? ସ୍ମୃତିର ବାପା ଚମକି ପଡ଼ି କହିଲେ, କ'ଣ କହିଲ ତମେ?
ଝିଅ ବୁଢ଼ୀ ହେଇଗଲା, କେତେ ବୟସ ହେଲା? 19 ପୁରି 20 ଚାଲୁଛି। ତା ବାପା କହିଲେ, ଏଇ ପ୍ରସ୍ତାବଟା ମୋତେ ଭଲ ଲାଗୁଛି ଯେ, ସବୁଆଡ଼ୁ ତ ଠିକ୍ ଠାକ୍ ଅଛି, କିନ୍ତୁ ଜାଣିଛ ସ୍ମୃତିର ମା, ତାଙ୍କ ଘରକୁ ଭାରି ବଡ଼ ଘର, ଆମେ ଏତେ ଛୋଟ ଲୋକ, ସେମାନେ କ'ଣ ଆମକୁ ପସନ୍ଦ କରିବେ? ସ୍ମୃତିର ମା କହି ଉଠିଲେ, ତମେ ସେମିତି କଥା କହିବନି, ଆମ ସ୍ମୃତି କେଉଁ ଗୁଣରେ କମ୍ ବା? ଆମେ ସେମିତି ସବୁ ଜିନିଷ ଦେବାନି? ଆମେ ତ ସବୁ ରଖିଛେ ନା ଝିଅ ବାହାଘର ପାଇଁ, ଯାହା ନାହିଁ ଏଠୁ ସେଠୁ କରି ଦେଇଦେବା। ଆମର ଆଉ କିଏ ଅଛି କୁହ ତ? ଏ ଘର ଡିହଟା ନହେଲେ ବିକିଦେବା, ଆଉ କ'ଣ? ଯାହା ଜମିବାଡ଼ି ଅଛି ବିକି ବାକିକିରି ଆମ ଝିଅକୁ ସବୁ ଦେଇକିରି ବାହାଘର କରିବା। ତା ବାପା କହି ହେଉଥାନ୍ତି, ହଁ ସବୁ ସେଇଟା ତ କରିବା, ଆମର ଆଉ କ'ଣ ଅଛି, ସେଇ ତ ଗୋଟିଏ ଝିଅ, ଯାହା ଅଛି ବିକି ଭାଙ୍ଗିକିରି ତାକୁ ସବୁ ଦେଇଦେବା। ଆଉ ଶୁଣ ସ୍ମୃତିର ବାପା, ଶୁଣୁଛ ନା ନାଇଁ ବା? ଆଉ ସବୁ ସୁନା ଗହଣା ସବୁ ଦେବା, ଆମ ଝିଅକୁ ଯେମିତି କେହି କିଛି ପଦେ ନ କୁହନ୍ତି, ସବୁ ଜିନିଷ ଦେବା। ହଉ, ଏଇ ପ୍ରସ୍ତାବଟା ମନକୁ ପାଉଛି, କଥା ବଢ଼ାଅ, ଭଦ୍ରଲୋକୀ ସାଙ୍ଗରେ କଥା ହୁଅ ଆଉ ସେମାନଙ୍କୁ ଡାକ, ପ୍ରସ୍ତାବ ଆଗକୁ ବଢ଼େଇବା, କ'ଣ କହୁଛ? ଦୁହେଁ ସ୍ୱାମୀ ସ୍ତ୍ରୀ କହିଲେ, ହଉ ଠିକ୍ ଅଛି, ଏଇ ପ୍ରସ୍ତାବରେ ଆମେ ଆଗକୁ ବଢ଼ିବା। ସହରରେ ଆମ ଝିଅ ରହିବ, ପୁରା ରାଜକୁମାରୀ ଭଳି ରହିବ। ଗୋଟିଏ ପୁଅ, ବାପା ମାଆଙ୍କର ଗୋଟିଏ ପୁଅ ସିଏ, ଆଉ ସେଇ ପ୍ରସ୍ତାବଟା ଠିକ୍ ହେବା। ତାପରେ ପୁଅ ଘରବାଲା ଦେଖିବାକୁ ଆସିଥାନ୍ତି। ସ୍ମୃତିର ମା ସ୍ମୃତିକୁ ସକାଳୁ ସକାଳୁ ଗାଧେଇବାକୁ କହି ସଜବାଜ କରେଇବାରେ ବ୍ୟସ୍ତ ଥାଆନ୍ତି। କହୁଥାନ୍ତି, ଆଲୋ ସ୍ମୃତି, ତୋ ସାଙ୍ଗମାନଙ୍କୁ ଟିକେ ଡାକିଦେବା, ଭଲରେ ଟିକେ ସଜବାଜ ମୋ ଝିଅକୁ କରିଦେବେ। ଆଉ ସ୍ମୃତିର ମା ସବୁ ଜିନିଷ ସଜଡ଼ା ସଜଡ଼ିରେ ବ୍ୟସ୍ତ ଥାଆନ୍ତି, ଘରକୁ ସଫାସୁତୁରା ରଖିଥାନ୍ତି, ଆଉ କେତେ ଭଲ ମନ୍ଦ ଜିନିଷ ସବୁ ଆଣି ରଖିଥାନ୍ତି। ପୁଅ ଘରବାଲା ଆସିବେ ଖାଇବେ। ପୁଅ ଘରବାଲା ଆସିଲେ, ସ୍ମୃତିକୁ ଦେଖି ଏକାଥରକେ ରାଜି ହେଇଗଲେ। ବାହାଘର ଆଉ ମାତ୍ର 15 ଦିନ ଥାଏ। ବାହାଘର ଶୀଘ୍ର କରିବା ପାଇଁ ସେମାନେ କହିଲେ। ପୁଅ ଅଷ୍ଟ୍ରେଲିଆରେ ଚାକିରି କରିଛି, ସହରରେ ଘର ତାଙ୍କର, ସବୁ ପ୍ରସ୍ତାବ ଭଲ, ସବୁ ରାଜି ହେଇଗଲେ। ସେମାନେ କହିଲେ, ଆମର କିଛି ଦରକାର ନାହିଁ, କେବଳ ଝିଅଟି ଦରକାର, କୌଣସି ଜିନିଷର ଆବଶ୍ୟକତା ନାହିଁ, ସବୁ ଜିନିଷ ଆମର ଅଛି। ଆଉ ମାତ୍ର 15 ଦିନ ପରେ ବାହାଘର ତୀର୍ଥ ଧରା ହେଇଗଲା। ଆଉ ସ୍ମୃତିର ବାପା ଆଉ ମାଆଙ୍କ ମୁଣ୍ଡରେ ଚିନ୍ତା ପଶିଗଲା, ମାତ୍ର 15 ଦିନରେ କେତେ କ'ଣ ବା କରିବେ ସେମାନେ? ଝିଅ ଘରବାଲା ମନା କରିଛନ୍ତି ବୋଲି କ'ଣ କିଛି ଦେବେନି ନା କ'ଣ ଏମାନେ? ଆଙ୍କ ହିସାବରେ ତ ଯାହା କିଛି ଦେବେ ଝିଅକୁ। ତାର ବାପା ମା ଲାଗି ପଡ଼ିଲେ ସବୁ ଜିନିଷ ସଜାଡ଼ିବାରେ। କେତେ କ'ଣ ସଜାଡ଼ି ହେଉଥାନ୍ତି। ଗାଁରେ ଥିବା ଜମିଟିକୁ ବିକି ଭଲ ଭଲ ଜିନିଷ ସବୁ କିଣି ରଖୁଥାନ୍ତି ଝିଅକୁ ଦେବେ ବୋଲି। ସେମାନଙ୍କର ତାଗିଦ, ଆମର 500 ବରଯାତ୍ରୀ ଯିବେ ଖାଇବା ପାଇଁ, ବରଯାତ୍ରୀକୁ ଭଲରେ ଯେମିତି ଚର୍ଚ୍ଚା କରିବ, ଆଉ କିଛି ଦରକାର ନାହିଁ। ତା ବାପାଙ୍କର ଚିନ୍ତା ଥାଏ, 500 ବରଯାତ୍ରୀ ପୁଣି ସହରରୁ ଆସିବେ, ଜୋଇଁ ପୁଣି ଅଷ୍ଟ୍ରେଲିଆରେ ଚାକିରି କରିଛି, ତାର ସାଙ୍ଗମାନେ ଆସିବେ, କେମିତି କ'ଣ କରିବେ ସେ ଚିନ୍ତାରେ ଥାଆନ୍ତି ତା ବାପା। ଗାଁରେ ଥିବା ଜମିକୁ ସେ ବିକ୍ରି କରିଦେଲେ। ଘର ଡିହଟାକୁ ବି ବିକିବେ ବୋଲି କହୁଥିଲେ ଯେ ସ୍ମୃତି କିନ୍ତୁ ମନା କରିଦେଲା, ନାଇଁ ବାପା, ଯେତିକି କଲଣି ସେତିକି ଠିକ୍ ଅଛି, ଆମର ଯେମିତି ଚଳ, ଆମେ ଯେମିତି ଚଳେ ଠିକ୍ ସେମିତି ଖାଇବାକୁ ଦେବ, ସେମାନେ ଧନୀ ହେଲେ ବୋଲି କ'ଣ ହେଲା? ତା ବାପା କହିଲେ, ନାଇଁ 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 ନାଇଁ, ମୋ ଆଡ଼ୁ କିଛି କମ୍ କରିବା ପାଇଁ ମୁଁ ଚାହୁଁନି, ମୋ ଝିଅକୁ ପଛରେ ପୁଣି କହିହେବେ ନା ତୋ ବାପା ଠିକ୍ରେ ବରଯାତ୍ରୀ ଚର୍ଚ୍ଚା କରିପାରିଲାନି, ମୋତେ ଏଇଟା ଠିକ୍ ଲାଗିବନି। ତା ମା କହୁଥାନ୍ତି, ତୁ ଏସବୁରେ କାହିଁ ମୁଣ୍ଡ ଖେଳଉଛୁ, ତୁ ଯା, ଆମେ ସବୁ କରିଦେବୁନି। ସ୍ମୃତି କିନ୍ତୁ ବେଳେବେଳେ ଆସି ତା ବାପା ମାଆଙ୍କ ପାଖରେ ବସି କହି ହେଉଥାଏ, ବାପା କାହିଁକି ଏତେ ଚିନ୍ତା କରୁଛ, କାହିଁକି ଏତେ ସବୁ ଜିନିଷ କିଣୁଛ, ସେମାନେ ବା ସବୁ ମନା କରିଛନ୍ତି। ତା ବାପା କହୁଥାନ୍ତି, ଆଲୋ ପାଗଳି, ସେମାନେ ମନା କଲେ ବୋଲି କ'ଣ ଆମେ କିଛି ଜିନିଷ ଦେବାନି? ଆମର ତ ପୁଣି ଗୋଟେ ବୁଦ୍ଧି ବିବେକ ଅଛି, ସାଇ ଭାଇରେ ଘର କରି ରହିଛେ, ସମାଜରେ ରହିଛେ, ସେଇ ହିସାବରେ ତ କିଛି କରିବା। ସେମାନେ ମନା କରିଦେଲେ ବୋଲି କ'ଣ ଅଛି, ତାଙ୍କର ବଡ଼ପଣ, ଆମର ବି ତ ଆମ ପଣ ରଖିବା କି ନାହିଁ? ତାର ବାପା ଏମିତି କହି ହୁଅନ୍ତି। ସ୍ମୃତି କିନ୍ତୁ ମୁହଁ ଫୁଲେଇ ସେଠୁ ଗୋଡ଼ କଚାଡ଼ି ଚାଲିଯାଏ। ଆଉ ମାତ୍ର 3 ଦିନ ଥାଏ ବାହାଘର। ତା ବାପା ଜମି ବିକି ଯାହା ପଇସା ସବୁ ଆଣିଥିଲେ ସବୁ କାମରେ ଲଗେଇବାରେ ବ୍ୟସ୍ତ ଥାଆନ୍ତି। ଭଲ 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 ଆଇଟମ୍ କରି ଖାଇବାକୁ ଦେବେ ବରଯାତ୍ରୀ ବୋଲି ସେମାନଙ୍କର ତାଗିଦ ଥାଏ। ତା ବାପା ବି ସେସବୁରେ କମ୍ କରିବାକୁ ଇଚ୍ଛା କରୁନଥାନ୍ତି, ସବୁ ଜିନିଷ କିଣିଥାନ୍ତି। ବାହାଘର ଦିନ ବର ଆସି ଗାଁ ମୁଣ୍ଡରେ ହେଲାଣି, ଚାରିଆଡ଼େ କୋଳାହଳ, ସମସ୍ତେ ହସ ଖୁସି ଆନନ୍ଦ ଉଲ୍ଲାସରେ ଉତ୍ସାହରେ ମାତିଥାନ୍ତି। କିନ୍ତୁ ଘରର ଗୋଟେ କୋଣରେ ବସିଥାଏ ସ୍ମୃତି। ତାଙ୍କ ଘର କାନ୍ଥରେ ଟଙ୍ଗା ହେଇଥିବା ତା ବାପା ମା ଆଉ ତାର ଫଟୋଟିକୁ ସେ ଦେଖୁଥାଏ, ଏକ ଲୟରେ ଚାହିଁଥାଏ। ବୋହୂ ବେଶରେ ବସିଥାଏ ସ୍ମୃତି। ଆଉ କିଛି ଘଣ୍ଟା ପରେ ଏ ଘରୁ ସେ ଚାଲିଯିବ ଆଉ ଗୋଟେ ଘରକୁ, ଆଉ ଗୋଟେ ସଂସାର କରିବ। ତା ବାପା ମାଆକୁ ଛାଡ଼ି ତାକୁ ଚାଲିଯିବାକୁ ପଡ଼ିବ। ଏମିତି ଅନେକ କିଛି ଭାବୁଥାଏ, ଆଖିରୁ ଲୁହ ଝରଉଥାଏ। ତାର ସାଙ୍ଗମାନେ କେତେ ଥଟ୍ଟା ମଜା କରି କଥା ହେଉଥାନ୍ତି, କିନ୍ତୁ କେଜାଣି କାହିଁକି ସ୍ମୃତିର ଆଖିରୁ ଲୁହ ଶୁଖୁନଥାଏ। ବାହାଘରର ଜୋଇଁ ଆସିଲା, ବାହାଘର ମଧ୍ୟ ସରିଗଲା। ଏବେ ଝିଅ ବିଦାର ପାଳି। ସ୍ମୃତିର ମା ଟିକେ ବି କାନ୍ଦୁନଥାନ୍ତି, ତା ବାପା ବି କାନ୍ଦୁନଥାନ୍ତି, କିନ୍ତୁ ସ୍ମୃତି ବହୁତ କାନ୍ଦୁଥାଏ। ସମସ୍ତେ ତା ମାଆକୁ ସାନ୍ତ୍ୱନା ଦେଇ କହୁଥାନ୍ତି, ତୁ ବିଲକୁଲ କାନ୍ଦେନା, ଆଖିରୁ ଟିକେ ବି ଲୁହ ଝରାନା। ତା ବାପାଙ୍କର କଡ଼ା ତାଗିଦ ଥାଏ, ସ୍ମୃତି ମା, ତମେ ଟିକେ ବି କାନ୍ଦିବନି, ମୁଁ ଚାହୁଁନି ମୋ ଝିଅକୁ ଆମେ କାନ୍ଦି କାନ୍ଦି ବିଦା କରେ ବୋଲି। ତା ମା କହୁଛନ୍ତି, ମୁଁ କାହିଁ କାନ୍ଦିବି, ମୋ ଝିଅ ଏତେ ଭଲ ଘରେ ବାହା ହେଉଛି, ଏତେ ଭଲ ସବୁ, ଏତେ ସବୁ ଧନୀ ମାନେ ସେମାନେ, ଆମେ ଏତେ ଗରିବ ଦୁଃଖୀ ହେଲେ ବି ସେ ଆମ ଘରୁ ଝିଅ ନେଇଛନ୍ତି। ମୋ ଝିଅ ରାଜକୁମାରୀ ଭଳି ରାଜବେଶ କରିବ, ଆଉ ଲକ୍ଷ୍ମୀ ପ୍ରତିମା ଭଳି ସେ ଘରେ ରହିବ, ରାଜକୁମାରୀ ଭଳି ରହିବ, ମୁଁ କାହିଁ ଚିନ୍ତା କରିବି, ଏମିତି କହି ହେଉଥାଏ ତା ମା। କିନ୍ତୁ ଟିକିଏ ଆଉହାଡ଼ ହେଲେ ଲୁଚି ଲୁଚି ଯାଇ କାନ୍ଦି ପକେଇ ଫେରି ଆସୁଥାଏ ତା ମା, ଆଖିରୁ ଲୁହ ପୋଛି ଦେଇ ନିଜ କାନିରେ। ତା ବାପାଙ୍କର ଲୁହ ବି ଅଟକି ହେଉନଥାଏ କେବେ ହେଲେ, ସେ ବି କାନ୍ଦୁଥାନ୍ତି ଲୁଚି ଲୁଚି, କିନ୍ତୁ ଉପରେ ସେ ବହୁତ ଦାମ୍ଭିକ ବୋଲି ଦେଖେଇ ହେଉଥାନ୍ତି। ଏବେ ସମସ୍ତେ ଚାରିଆଡ଼େ କୋଳାହଳ, ଝିଅ ବିଦାର ପାଳି। ସବୁ ଜିନିଷ ସଜାଡ଼ିକିରି ଗାଡ଼ିରେ ଲୋଡ଼ ହେଇଯାଇଥାଏ। ଏବେ ସ୍ମୃତି ଯିବ ତା ଶାଶୁଘର। ସ୍ମୃତିକୁ ଅଣା ହେଲା ଗାଡ଼ିରେ ବସେଇବା ପାଇଁ। ସ୍ମୃତି ବହୁତ କାନ୍ଦୁଥାଏ ତା ମାଆକୁ ଧରି, କିନ୍ତୁ ଅଜବ ଥିଲା ତା ମା ସତରେ, ତା ମା ଆଖିରୁ ଲୁହ ଝରୁନଥାଏ। ସ୍ମୃତିକୁ ସାନ୍ତ୍ୱନା ଦେଇ କହୁଥାଏ, ଆଲୋ ଏତେ କାନ୍ଦୁଛୁ କାହିଁକି, କାନ୍ଦେ ନା, ଶାଶୁଘରକୁ ଯା, ସେଠି ତୋର ଆଉ ଗୋଟେ ମା ନାହିଁ, ମୋ କଥା କାହିଁ ମନେ ପକେଇବୁ, ଯା, ସେ ମୋ ଠାରୁ ତୋତେ ଆହୁରି ଭଲ ପାଇବେ, ଆମ ଘରର ମାନ ଇଜ୍ଜତ ରଖିବୁ। ଏମିତି କହି ହେଉଥାଏ ତା ମା। ଭାରି ଦାମ୍ଭିକ, ଆଖିରୁ ଟିକେ ବି ଲୁହ ଝରଉନଥାଏ। ତା ବାପା ଆସି ସ୍ମୃତିକୁ ଧରି କହିଲେ, କାନ୍ଦେ ନା, କାନ୍ଦୁଛୁ କାହିଁକି, ଦେଖେ ତୋ ବାପାର ଆଖିରୁ ଟିକେ ବି ଲୁହ ଝରୁନି, ତୋ ମାଆକୁ ଦେଖିଲୁ, ତୋ ମା କ'ଣ କାନ୍ଦୁଛି, ଆମେ ତ ଦୁଇ ଜଣ କାନ୍ଦୁନୁ, ତୁ କାହିଁ କାନ୍ଦୁଛୁ, ତୋର କିଛି ଅସୁବିଧା ହେବନି, ସେଠି ବହୁତ ଭଲରେ ରହିବୁ। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥାନ୍ତି ତା ବାପା ମାଆକୁ ଦେଖିଲେ, ସତରେ କ'ଣ ତାଙ୍କ ଆଖିରୁ ଲୁହ ଝରୁନି, କେଡ଼େ ନିଷ୍ଠୁର ଏମାନେ କହି ହେଉଥାନ୍ତି, ମନେ ମନେ ଭାବି ହେଉଥାନ୍ତି, ଫୁସଫୁସ ହେଉଥାନ୍ତି। କିନ୍ତୁ ସତରେ ଅଜବ ଥିଲା ସେ ପରିବେଶ। ସ୍ମୃତିର ବାପା ଆଉ ମା ଟିକେ ବି କାନ୍ଦୁନଥାନ୍ତି, କେଜାଣି କାହିଁକି, ପଥର ପାଲଟି ଯାଇଥାନ୍ତି ବୋଧ ହୁଏ ସେତେବେଳର ପରିସ୍ଥିତି ପରିବେଶକୁ ଦେଖି, କି କେଜାଣି ତାଙ୍କ ମନରେ ଡର ଥାଏ ସ୍ମୃତି ତାଙ୍କ କାନ୍ଦ ଦେଖିଲେ କାଳେ ଶାଶୁ ଘରକୁ ଯିବନି। ସେ ଯାହା ବି ହଉ, ସ୍ମୃତି ଗଲା ତା ଶାଶୁ ଘରକୁ। ଆଉ ସମସ୍ତେ ଯିଏ ଯାହା ଘରକୁ ପଳେଇଲେ। ଘରର ଗୋଟେ କୋଣରେ ବସିଥାନ୍ତି ତା ବାପା ମା, ଦୁହେଁ ବହୁତ କାନ୍ଦୁଥାନ୍ତି। ତାଙ୍କ କାନ୍ଦର ରଡ଼ି କାହା ପାଖରେ ଶୁଭୁନଥାଏ, କାହା କାନକୁ ଶୁଭୁନଥାଏ। ହୃଦୟ ବିଦାରି ବାହୁନି ଉଠୁଥାନ୍ତି ଦୁହେଁ।
ଦୁହେଁ ଦୁହିଁଙ୍କୁ ଧରି ବହୁତ କାନ୍ଦୁଥାନ୍ତି, ସତେ ଯେମିତି ତାଙ୍କ ହୃଦୟ, ତାଙ୍କ କଲିଜାଟି ତାଙ୍କ ଦେହରୁ ଅଲଗା ହେଇଯାଇଛି ବୋଧହୁଏ। ବହୁତ କାନ୍ଦିଲେ। ସେ ଯାହା ବି ହଉ, ସ୍ମୃତି ଗଲା ତା ଶାଶୁଘରକୁ। ଏବେ ଶାଶୁଘରେ ପୁଅ ବୋହୂଙ୍କୁ ସ୍ୱାଗତ କରାହେଲା। ସମସ୍ତେ ବହୁତ ଖୁସି ହେଇଯାଉଥାନ୍ତି ଝିଅକୁ ଦେଖି, କାହିଁକି ନା ସ୍ମୃତି ଦେଖିବାକୁ ପୁରା ରାଜକୁମାରୀଟିଏ ଭଳି, ଲକ୍ଷ୍ମୀ ପ୍ରତିମାଟିଏ ସତେ ଯେମିତି। କିନ୍ତୁ ତାଙ୍କ ଭିତରେ ଜଣେ ଜଣେ ଥାଆନ୍ତି, ସ୍ମୃତିର ଗହଣା ଗାଣ୍ଠି ଦେଖିବାରେ ବ୍ୟସ୍ତ ଥାଆନ୍ତି, ଫୁସ୍ ଫୁସ୍ ହେଇ କହି ହେଉଥାନ୍ତି, ଇଏ କି ଗହଣା ଆଣିଛି, ଏତେ ସରୁ ସରୁ ହାଲୁକା ହାଲୁକା, ତା ବାପା ମାଆଙ୍କର କିଛି ନାହିଁ ନା କ'ଣ? ଏମିତି କେହି କେହି କହି ହେଉଥାନ୍ତି। ସ୍ମୃତିର କାନରେ କିଛି କିଛି କଥା ଆସି ବାଜି ଯାଉଥାଏ। ସ୍ମୃତିକୁ ବହୁତ କଷ୍ଟ ହେଉଥାଏ, ତା ହୃଦୟ ବିଦାରି ହେଇ ଉଠୁଥାଏ, ମନ ବିଦ୍ରୋହ କରି ଉଠୁଥାଏ। କହିଦଅନ୍ତା କି ମୋ ବାପା ମା' ଏଇ ଗହଣା ଟିକେ ଦେବା ପାଇଁ କେତେ ପରିଶ୍ରମ କରିଛନ୍ତି, କେତେ କ'ଣ ତ୍ୟାଗ କରିଛନ୍ତି, କହିହେବ, ଚିଲେଇ ଚିଲେଇ କହିଦେବ ସେମାନଙ୍କୁ ବୋଲି ଭାବୁଥାଏ। କିନ୍ତୁ ବାପା ମାଆଙ୍କର ତାଗିଦରେ ସେ ଚୁପ୍ ହେଇଯାଇଥାଏ। ସେ ଯାହା ବି ହଉ, ଶାଶୁ ଘରେ ଭଲରେ ଭଲରେ ଦିନ କଟୁଥାଏ ସ୍ମୃତିର। ସ୍ମୃତି ଧୀରେ ଧୀରେ ଶାଶୁଘରର ପରିବେଶକୁ ଆପଣେଇବାକୁ ଚେଷ୍ଟା କରୁଥାଏ।
ସ୍ମୃତିକୁ ବେଳେବେଳେ ବହୁତ କଷ୍ଟ ହେଉଥାଏ, କାହିଁକି ନା ନିପଟ ମଫସଲି ଗାଁରେ ସେ ବଢ଼ିକିରି ଆସିଛି। ଏତେ ହାଇ ଷ୍ଟାଟସ୍ ମେଣ୍ଟେନ୍ କରୁଥିବା ପରିବାର ସହିତ ଚଳିବା ପାଇଁ ତାକୁ କଷ୍ଟ ହେଲେ ବି, କିନ୍ତୁ ତାକୁ ଏତେ କଷ୍ଟ ହେଉଛି ସେ କାହାକୁ ଜଣେଇବାକୁ ଦିଏନି। ସବୁବେଳେ ତା ବାପା ମାଆଙ୍କର କଥାକୁ ସେ ମାନି ଚଳିଥାଏ। ସବୁ ସମୟ, ପରିବେଶ, ପରିସ୍ଥିତି ସହିତ ସେ ଖାପ ଖୁଆଇ ଚଳିପାରିବ ବୋଲି ତା ବାପା ମାଆକୁ କହିଥାଏ। ତେଣୁ ସେ ଯେତେ ଯାହା କଷ୍ଟ ହେଲେ ବି ସବୁ ସହିଯାଉଥାଏ। ଓଠରୁ ତାର କେବେ ହେଲେ ହସ ଲିଭୁନଥାଏ, ସବୁବେଳେ ହସୁଥାଏ, ହସକୁରିଟିଏ ସତେ ଯେମିତି। ତାର ସ୍ୱାମୀ ଜୀବନ ତାର ଅଷ୍ଟ୍ରେଲିଆ ଯିବା ପାଇଁ ଟାଇମ୍ ହେଇଯାଇଥାଏ, କାହିଁକି ନା ତାର ଛୁଟି ସରି ସରି ଆସିଥାଏ। ଆଉ ମାତ୍ର 2 ଦିନ ପରେ ଜୀବନ ଯିବ ହାରି ଅଷ୍ଟ୍ରେଲିଆ। ସ୍ମୃତି ହେଇଯିବ ଘରେ ଏକା। ସ୍ମୃତିକୁ ସେ ଯିବା ପାଇଁ କହୁଥିଲା, କିନ୍ତୁ ସବୁ ପ୍ରୋସେସିଂ କରି ତାକୁ ନେବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ସେ ଏକା ଯିବ, ପୁଣି ମାସକ ପରେ ଆସିଲେ ସ୍ମୃତିକୁ ନେଇକିରି ଯିବ। ଜୀବନ ଟିକେ ମନ ଦୁଃଖ କରୁଥାଏ, କିନ୍ତୁ ସ୍ମୃତି ହସି ହସି କହିଲା, ତମେ ଏମିତି ମନ ଦୁଃଖ କାହିଁ କରୁଛ? ତମେ ତ ମାସ ପରେ ପୁଣି ଫେରି ଆସିବ ନା, ତାପରେ ଆସିଲେ ଆମେ ସାଙ୍ଗ ହେଇଯିବାନି? ସ୍ମୃତିର ହସ ହସ ମୁହଁ ଦେଖି ସେ କହିଲା, ତମକୁ କ'ଣ କଷ୍ଟ ଲାଗୁନି? କଷ୍ଟ କାହିଁକି ଲାଗିବ? ତମେ ଯିବ, ଏଠି ପରା ବାପା ମା ସମସ୍ତେ ଅଛନ୍ତି, ମୁଁ ତାଙ୍କ ସହିତ ରହିଯିବି। ତାପରେ ଜୀବନ ପଳେଇଛି ଅଷ୍ଟ୍ରେଲିଆ। ସମସ୍ତେ ଅପେକ୍ଷା କରି ରହିଛନ୍ତି ମାସକ ପରେ ଜୀବନ ଫେରିବ, କିନ୍ତୁ ଜୀବନ ଆଉ ଫେରିନି। ମାସେ ଗଲା, 2 ମାସ ଗଲା, 3 ମାସ ଗଲା, ଧୀରେ ଧୀରେ 6 ମାସ ବି ହେଇଗଲା, କିନ୍ତୁ ଜୀବନ ଫେରିନି। ଜୀବନର ବାପା ମା ଚିନ୍ତାରେ ପଡ଼ିଗଲେ, ଜୀବନ କ'ଣ ପାଇଁ ଫେରୁନି? ସ୍ମୃତି ବି ଚିନ୍ତା କରି ବସିଲା। ଧୀରେ ଧୀରେ ଜୀବନ ଆଉ ଧୀରେ ଧୀରେ ଫୋନ୍ ବି କଲାନି। ଯାହା ଯିଏ ଦିନକୁ 4-5 ଥର ଫୋନ୍ କରୁଥିଲା, ଥରେ କଲେ ବି ତାର ଅଧିକ ହେଇଗଲା ବୋଲି ମନେ କରୁଥିଲା। ସେ ଭାରି ଅଜବ ଥିଲା ଜୀବନର ବ୍ୟବହାର। ଯେଉଁ ଯେତିକି ସମୟ ଫୋନ୍ କରେ, ଅଜବ କଥା ହୁଏ ସ୍ମୃତି ସହିତ। ସ୍ମୃତି ସରଳିଆ ନିରୀହ ଥିବାରୁ ସେ କିଛି ବୁଝିପାରେନି ଜୀବନର କଥାବାର୍ତ୍ତା। ତଥାପି ଶାଶୁ ଶ୍ୱଶୁରଙ୍କୁ କ'ଣ ବା ଆଉ କହିବ, କିଛି କହିପାରୁନଥାଏ। ବାପା ମାଆକୁ ଦେଖିବାକୁ ଇଚ୍ଛା ହେଲେ ବି ଯାଇପାରେନି ତା ମା ଘରକୁ। ଜୀବନ ଆସିଲେ ଜୀବନକୁ ନେଇକିରି ଯିବ ବୋଲି ଅପେକ୍ଷା କରିଥାଏ। ସ୍ମୃତିର ଶାଶୁ ଶ୍ୱଶୁର ସ୍ମୃତିକୁ ବହୁତ ଭଲ ପାଆନ୍ତି, ନିଜ ଝିଅ ଭଳି ଦେଖନ୍ତି। କେବେ କୌଣସିଥିରେ ଊଣା କରନ୍ତିନି ତାର, ସବୁ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତି ତାକୁ। କିନ୍ତୁ କେଜାଣି କାହିଁକି ସ୍ମୃତି ପୁରା ଏକୁଟିଆ ହେଇଯାଏ ସେ ପରିବେଶରେ। ତାର ଦିନ ଗୁଡ଼ିକ ଯେ କେମିତି କଟେ ତାକୁ ହିଁ ଜଣା। ଆଖିରୁ ଲୁହ ଶୁଖେନି ତାର। ଟିକିଏ ନିଛାଟିଆ ହେଇଗଲେ କାନ୍ଦିବ ସେ ସ୍ମୃତି। କ'ଣ ବା କରିବ, ବାପା ମାଆକୁ ଟିକେ ଦେଖିବାକୁ ଇଚ୍ଛା ଥିଲେ ବି ଟିକେ ବି ଯାଇପାରୁନି ସେ ତାଙ୍କ ପାଖକୁ। ପୁରା ଏକୁଟିଆ ହେଇଯାଇଛି ସେ। ହଠାତ୍ ଦିନେ ଜୀବନ ଅଚାନକ ଆସି ଘରେ ପହଞ୍ଚିଛି। ସମସ୍ତେ ଖୁସି ହେଇଯାଇଛନ୍ତି, କିନ୍ତୁ ଜୀବନ ଖୁସି ନଥିଲା ଭଳି ଲାଗୁଥାଏ। ତା ବାପା ମା' ତାକୁ ବହୁତ କଥା କହିଲେ, କ'ଣ ପାଇଁ ଫୋନ୍ କରିନଥିଲୁ, କ'ଣ ପାଇଁ ଆସୁନଥିଲୁ, ଏତେ ଦିନରେ ଲେଟ୍ରେ କ'ଣ ପାଇଁ ଆସିଲୁ, ବହୁତ କଥା କହୁଥାନ୍ତି ତାକୁ। ଜୀବନ କିଛି କହୁନଥାଏ। ସ୍ମୃତିକୁ ସେ କ'ଣ କହିଲା କେଜାଣି, ସ୍ମୃତି ବହୁତ କାନ୍ଦୁଥାଏ। ଆଉ ତା ପରଦିନ ହଠାତ୍ ଜୀବନ ବାହାରିଛି ଯିବା ପାଇଁ। ତା ବାପା ମା ଆଶ୍ଚର୍ଯ୍ୟ ହେଇଗଲେ, ତୁ କ'ଣ ଏକଲା ଯିବୁ ବାହାରିଛୁ ଯିବା ପାଇଁ, ବୋହୂକୁ ନେବୁନି କି? ସ୍ମୃତି ଆସି ସେଇଠି କହିଛି, ନାଇଁ ମା, ମୁଁ ଯିବିନି, ମୁଁ ତମମାନଙ୍କ ପାଖରେ ରହିବି, ସେ ଯାଆନ୍ତୁ। ଜୀବନ କହିଲା, ମୋର ଲେଟ୍ ହେଇଯାଉଛି, ମୋର ଫ୍ଲାଇଟ୍ ଟାଇମ୍ ହେଇଗଲାଣି, ମୁଁ ଯାଉଛି। ତା ବାପା ମା କିଛି ବୁଝିପାରୁନଥାନ୍ତି। ଜୀବନକୁ ପଚାରି ବସୁଥାନ୍ତି, କ'ଣ ହେଲା, କ'ଣ ହେଲା, ତୁ କାହିଁକି ଏମିତି ହେଉଛୁ, କାହିଁକି ଯିବା ପାଇଁ ବାହାରିଛୁ, ଏଇ ତ ଆସିଛୁ, ପୁଣି ଯିବା ପାଇଁ କ'ଣ ବାହାରିଲୁ? ଜୀବନ କହିଲା, ମା, ମୁଁ ସ୍ମୃତିକୁ ଡିଭୋର୍ସ ଦେବି, ମୁଁ ତା ସହିତ ରହିପାରିବିନି। ଗାଉଁଲି ମଫସଲି ଝିଅଟା ଅଷ୍ଟ୍ରେଲିଆରେ ଯାଇ କ'ଣ ଚଳିବ? ମୁଁ ତାକୁ ନେଇ ଅଷ୍ଟ୍ରେଲିଆ ଯାଇପାରିବିନି। ମୁଁ ଅଷ୍ଟ୍ରେଲିଆରେ ଆଉ ଗୋଟେ ଝିଅଟାକୁ ବାହା ହେଇଛି, ତା ସହିତ ରହିବି। ସ୍ମୃତିକୁ ମୁଁ ଅଷ୍ଟ୍ରେଲିଆ ନେବିନି, ତାକୁ ଡିଭୋର୍ସ ଦେଇଦେଉଛି। ସ୍ମୃତି ସାଇନ୍ କରିଦେଇଛି, ମୁଁ ବି ସାଇନ୍ କରିଦେଇଛି, ମୁଁ ଯାଉଛି। ଜୀବନର ବାପା ମା' ପୁରା ଆଶ୍ଚର୍ଯ୍ୟ ହେଇଯାଉଥାନ୍ତି, କ'ଣ କରିବେ, ତାଙ୍କ ମୁଣ୍ଡ କିଛି କାମ କରୁନଥାଏ। ଜୀବନର ପୁଣି ଏପରି ପରିବର୍ତ୍ତନ, ସେ କିଛି କହିପାରୁନଥାନ୍ତି, କ'ଣ ବା କହିବେ। କିନ୍ତୁ ଅଜବ ଥିଲା ସ୍ମୃତି। ସ୍ମୃତି କିନ୍ତୁ ସେତେବେଳେ କାନ୍ଦୁନଥିଲା, ହସୁଥିଲା। ସ୍ମୃତିକୁ ଦେଖି ସେମାନେ ପଚାରିଲେ, ତୁ ହସୁଛୁ କାହିଁକି? ସ୍ମୃତି କହିଲା, ମା, ବାପା, ମୁଁ କାନ୍ଦିକିରି ବା ଆଉ ଲାଭ କ'ଣ? ମୁଁ ତମମାନଙ୍କ ପାଖରେ ରହିବି। ମୋର ଚାରି ଚାରିଟା ବାପା ମା ମୋ ପାଖରେ ଅଛନ୍ତି, ମୋର ଆଉ ଦୁଃଖ କ'ଣ, କଷ୍ଟ କ'ଣ? ସମସ୍ତଙ୍କ ଭାଗ୍ୟରେ ସବୁ ମିଳିପାରେ ନା। ମୋର ଚାରି ଚାରିଟା ବାପା ମା ପାଖରେ ଅଛନ୍ତି ଯେତେବେଳେ, ମୋର ଆଉ କାନ୍ଦିବାର କ'ଣ ଅଛି? ତାଙ୍କୁ ତାଙ୍କ ବାଟରେ ଛାଡ଼ିଦିଅ, ମୁଁ ତମମାନଙ୍କ ପାଖରେ ରହିବି। ଆଜି ପାଇଁ ଏ କାହାଣୀଟି ଏତିକି। ଯଦି ଆପଣମାନଙ୍କୁ ଏ କାହାଣୀଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆପଣମାନେ କମେଣ୍ଟ କରିବେ, ମୁଁ ଏଇ କାହାଣୀର ଦ୍ୱିତୀୟ ଭାଗ ଆଣିବା ପାଇଁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।